ଭାରତୀୟ ଜନତା ପାର୍ଟି ନାଁରେ ସାଂଘାତିକ ଅଭିଯୋଗ ଆଣି ବର୍ଷିଲା ବିଜେଡି। ରାଜ୍ୟରେ ଦିନକୁ ଦିନ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିବା ଦିନରୁ ହିଁ ନାରୀ ନିର୍ଯାତନା ଅଧିକ ବଢ଼ିଛି, ଯେଉଁ ସମସ୍ୟାର ସମାଧାନ କରିବାରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ଏମିତିକି ଖୋଦ୍ ସରକାରୀ ଦଳର ବିଧାୟକ ମହିଳାଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ଯାହା ବିରୁଦ୍ଧରେ ବାରମ୍ବାର ଅଭିଯୋଗ ପରେ ବି କୌଣସି ଆକ୍ସନ ନ ନିଆଯିବା ଘଟଣାକୁ ନିନ୍ଦା କରିଛି ବିଜେଡି। ଏସବୁ ଦେଖି ଜାଣି ଶୁଣି ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଏହି ପ୍ରସଙ୍ଗକୁ ମୁଦ୍ଦା କରି ରାଜ୍ୟପାଳଙ୍କୁ ଭେଟିଛି ବିଜେଡି। ଲୋକଭବନରେ ବିଜେଡିର ଏକ ଟିମ୍ ରାଜ୍ୟପାଳଙ୍କୁ ଭେଟିବା ସହିତ ରାଜ୍ୟରେ ମହିଳା ସୁରକ୍ଷା ବିପନ୍ନ ହୋଇଛି ଏବଂ ମହିଳାଙ୍କ ଉପରେ ବଢୁଥିବା ଅତ୍ୟାଚାର ସମ୍ପର୍କରେ ବିଜେଡି ରାଜ୍ୟପାଳଙ୍କୁ ଅବଗତ କରାଇଛି। କେବଳ ଏତିକି ନୁହେଁ, ବରଂ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ଅଶୋଭନୀୟ ମନ୍ତବ୍ୟ ଦେଇଥିଲେ। ତାର ପ୍ରତିବାଦରେ ଡିଜିପି, ମହିଳା କମିଶନ, କେନ୍ଦ୍ର ମହିଳା କମିଶନକୁ ବିଜେଡି ପକ୍ଷରୁ ଅବଗତ କରାଯାଇଥିଲେ ବି ଫଳଶୂନ୍ୟ। ମାଲକାନଗିରିରେ ସୃଷ୍ଟି ହୋଇଥିବା ଘଟଣାର ସମାଧାନ କରିବାରେ ସରକାର ଅକ୍ଷମ ବୋଲି କହିଛି ବିଜେଡି।
ଆମର ଆଜି ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳ, ଯୋଉଥିରେ ସମସ୍ତ ବରିଷ୍ଠ ନେତ୍ରୀ ଏବଂ ଦଳର ବରିଷ୍ଠ ଅଧିକାରୀ ମାନେ ଉପସ୍ଥିତ ଥିଲେ। ଆମେ ମହାମାନ୍ୟ ରାଜ୍ୟପାଳଙ୍କୁ ଭେଟିକିରି ଓଡ଼ିଶାର ସାମ୍ପ୍ରତିକ ଭୁଷୁଡୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ବିଶେଷ ଭାବରେ ମହିଳାଙ୍କ ଉପରେ ହଉଥିବା ବଢୁଥିବା ଅତ୍ୟାଚାର ଉପରେ ଅବଗତ କରେଇଲୁ ଏବଂ ବିଶେଷ ଭାବରେ ବିଜୁ ଜନତା ଦଳ ଆଜି ମହିଳାଙ୍କର ଯୋଉ ଅବସ୍ଥା ଓଡ଼ିଶାରେ, ସେଇ ବିଷୟ ଉଠେଇଲା ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ନୀଳଗିରିର ସନ୍ତୋଷ ଖଟୁଆ ଯୋଉଭଳି ଭାବରେ 6 ମାସ ତଳେ ମହିଳାଙ୍କ ବିରୁଦ୍ଧରେ ଅତ୍ୟନ୍ତ ଅଶୋଭନୀୟ, ଅସଭ୍ୟ ଟିପ୍ପଣୀ ଦେଇଥିଲେ, ତାକୁ ନେଇକିରି ବିଜୁ ଜନତା ଦଳ ବିଭିନ୍ନ ରାଜନୈତିକ, ଆଇନଗତ ଏବଂ ସାମ୍ବିଧାନିକ ଅନୁଷ୍ଠାନ ଏବଂ ଫୋରମକୁ ଆପ୍ରୋଚ କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ଯାକେ ହୋଇନାହିଁ। ଆମେ ଡିଜିପିଙ୍କ ପାଖକୁ ଯାଇଥିଲୁ, ଷ୍ଟେଟ ମହିଳା କମିଶନଙ୍କ ପାଖକୁ ଯାଇଥିଲୁ, କେନ୍ଦ୍ର ମହିଳା କମିଶନଙ୍କ ପାଖକୁ ଯାଇଥିଲୁ, ରାଜ୍ୟପାଳଙ୍କ ପାଖକୁ ବି ଆଗରୁ ଆସିଛୁ ଏବଂ ଏମିତିକି ଆମେ ମହାମାନ୍ୟ ରାଷ୍ଟ୍ରପତିଙ୍କ ପାଖକୁ ମଧ୍ୟ ଯାଇକିରି ଆମର ଦଳର ପ୍ରତିନିଧି ମାନେ କଥା ଅବଗତ କରିଥିଲେ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଆଜି ଯାକେ ହେଲା ନାହିଁ। ତାଙ୍କର ସାହସ ଏତେ ବଢିଗଲା ଯେ ସେ ପରବର୍ତ୍ତୀ କାଳରେ ସମାଜର ଅନ୍ୟ ବଞ୍ଚିତ ବର୍ଗର ମହିଳାମାନଙ୍କ ଉପରେ ବି, ଲୋକଙ୍କ ଉପରେ ବି ଅଶୋଭନୀୟ ଟିପ୍ପଣୀ, ଅଭଦ୍ର ଟିପ୍ପଣୀ ଦେଇଛନ୍ତି ଏବଂ ଶେଷକୁ ସୀମା ପାର କରିକି ପବିତ୍ର ବିଧାନସଭା ଭିତରେ ବାପୁଜୀ, ଯିଏ ଆମର ଦେଶର ପିତା, ମହାତ୍ମା ଗାନ୍ଧୀଙ୍କ ଉପରେ ଯୋଉ ଅଭଦ୍ର ଅସଭ୍ୟ ଟିପ୍ପଣୀ ଦେଲେ, ତାକୁ ନିନ୍ଦା କରିବା ସହ ସେଇ କଥାକୁ ଆମେ ଆଜି ରାଜ୍ୟପାଳଙ୍କୁ ଅବଗତ କରିଲୁ।
ଗୋଟିଏ ପଟେ ରାଜ୍ୟରେ ନାରୀ ନିର୍ଯାତନା ଥମିବାର ନାଁ ଧରୁନି। ପ୍ରତିଦିନ ଦୁଷ୍କର୍ମ ଭଳି ଖବର ସାମ୍ନାକୁ ଆସୁଛି। କିନ୍ତୁ ସରକାର ନାରୀ ସୁରକ୍ଷା ନିମନ୍ତେ କୌଣସି କଡା ପଦକ୍ଷେପ ନ ନେବା ଏକ ପ୍ରକାର ନିନ୍ଦାର ବିଷୟ ପାଲଟିଥିବା ବେଳେ ଖୋଦ୍ ନିଜ ଦଳର ବିଧାୟକ ସନ୍ତୋଷ ଖଟୁଆ ଜଣେ ନାରୀଙ୍କୁ ଅପମାନ କରିବା ପରେ ମଧ୍ୟ ତାଙ୍କ ବିରୋଧରେ ସରକାରଙ୍କ ତରଫରୁ କୌଣସି ଆକ୍ସନ ନ ନିଆଯିବା ସରକାରଙ୍କ ଉପରକୁ ଆଙ୍ଗୁଠି ଉଠାଇଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।